Good morning to all of you. ତାହେଲେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ଆମେ ଡାଇଗୋନାଲ୍ ମ୍ୟାଟ୍ରିକ୍ସ, ସ୍କାଲାର ମ୍ୟାଟ୍ରିକ୍ସ। ଆଜି ପଢ଼ିବା ଟ୍ରାନ୍ସପୋଜ୍ ମ୍ୟାଟ୍ରିକ୍ସ। ଟ୍ରାନ୍ସପୋଜ୍ ମ୍ୟାଟ୍ରିକ୍ସ କ'ଣ ନା ଗୋଟେ ମ୍ୟାଟ୍ରିକ୍ସ ଦେଇଥିବ, ତା ରୋର ଏଲିମେଣ୍ଟକୁ କଲମ ଆକାରରେ ଲେଖିବା କିମ୍ବା କଲମକୁ ରୋ ଆକାରରେ ଲେଖିବାକୁ କୁହନ୍ତି ଟ୍ରାନ୍ସପୋଜ୍। ଏଟାକୁ ଡିନୋଟ୍ କରାଯାଏ A dash or A transpose. ଯଦି ଗୋଟେ ମ୍ୟାଟ୍ରିକ୍ସର ଅର୍ଡ଼ର ହେଲା m by n, then order of transpose of A is n by m. Suppose A is a 2 by 3 matrix, 1 5 7 minus 2 3 1. A transpose is equal to 1 minus 2 5 3 7 1. Just row ରେ ଯାହା ଲେଖା ହେଇଛି ତାକୁ କଲମରେ ଲେଖିଦେବ। That means ଯଦି 2 by 2 matrix ଅଛି, ତାହେଲେ ତାର ହେଇଯିବ A C B D. Note, A ଟ୍ରାନ୍ସପୋଜ୍ର transpose is equal to A. ତାମାନେ କୌଣସି ଗୋଟେ ମ୍ୟାଟ୍ରିକ୍ସର ଦୁଇଥର ଟ୍ରାନ୍ସପୋଜ୍ କରିବା ହେଉଛି ଏ। ତ this is called the transpose matrix. ରୋକୁ କଲମ ଆକାରରେ ଲେଖିବ କିମ୍ବା ଅଟୋମେଟିକାଲି କଲମଟା ରୋ ଆକାରରେ ବି ହେଇଯିବ। Next, upper triangular matrix. A square matrix is said to be upper triangular matrix if Aij equal to 0 for all I greater than j. ଏଠି ଟିକେ ବୁଝିପାରିନଥିବ। ମନେକର ଗୋଟେ ମ୍ୟାଟ୍ରିକ୍ସ ନେଇଥିଲେ, ତାହେଲେ ୟାର ଡାଇଗୋନାଲ ଏଲିମେଣ୍ଟସ୍ କେତେ ହେଲା? 5 8 9 ଡାଇଗୋନାଲ ଏଲିମେଣ୍ଟସ୍। ତେଣୁ ତଳେ ଯଦି ତିନିଟାକ ଶୂନ ରହିବ, ତାମାନେ ଡାଇଗୋନାଲ ମ୍ୟାଟ୍ରିକ୍ସର ମେନ୍ ଡାଇଗୋନାଲରେ ବିଲୋ ଯଦି ତିନିଟା ଶୂନ ରହିଲା, ତାହେଲେ this is called as the upper triangular matrix. ମାନେ ଅପରରେ ରହିବ, ଏ ଡାଇଗୋନାଲର ଅପରରେ ଏଲିମେଣ୍ଟ ରହିବ, କିନ୍ତୁ ଲୋୟର ତିନିଟାକ ଜିରୋ ହେବ। ଏଇଟା କାହିଁକି Aij equal to 0 ହେଲା? ମନେକର ଆମେ ଗୋଟେ ଜାଣିଛେ A11, A12, A13, A21, A22, A23, A31, A32, A33 matrix. ଇଏ କେତେବେଳେ ହେବ ନା ଏଇ ତିନିଟାକ ଏଲିମେଣ୍ଟ ଜିରୋ ହେବ। ଜିରୋ ମାନେ କ'ଣ? I J, I J, ତାହେଲେ ଆଇଟା ଜେ ଠାରୁ ବଡ଼, ଆଇଟା ଜେ ଠାରୁ ବଡ଼, ଆଇଟା ଜେ ଠାରୁ ବଡ଼। କିନ୍ତୁ ଏଇ କେସ୍ରେ ଆଇଟା less than equal to j or less than equal to, ଏଇଟା ଇକ୍ୱାଲ୍ ଟୁ ଏଇଟା। ତେଣୁ ଏଇଟା ମ୍ୟାଥମେଟିକାଲ ହିସାବରେ I greater than j, so Aij is equal to 0. So below the main diagonal the elements are 0. So this is called the mathematical expression of upper triangular matrix. Similarly, lower triangular matrix, a square matrix is said to be lower triangular matrix if Ai is equal to 0 for I less than j. I ର ଭ୍ୟାଲୁଟା j ଠାରୁ ଯଦି ସାନ ରହିଲା, ଏଇଟା ହେଲା ଲୋୟର ଟ୍ରାଙ୍ଗୁଲାର ମ୍ୟାଟ୍ରିକ୍ସ। ମନେ ରଖିବ କେମିତି ନା ମେନ୍ ଡାଇଗୋନାଲର ତଳେ ଥିବ ଏଲିମେଣ୍ଟସ୍, ଉପରେ ଯଦି ଶୂନ ରହିଲା, this is lower. Lower means lower values are present, diagonal lower. ତାମାନେ ମୁଁ ଏଇଠି ଲେଖିଦେଇଛି above the main diagonal zero. ଯଦି ଏବଭ୍ରେ ରହିଲା zero, this is called as the lower. ଯଦି ତଳେ ଜିରୋ ରହିଗଲା, this is called as the upper triangular matrix. ଡିଟରମିନାଣ୍ଟରେ ଏବେ ଆଗକୁ ଆମକୁ ଦରକାର ଅଛି। ଏବେ ପଢ଼ିବା ମ୍ୟାଟ୍ରିକ୍ସ ବିଷୟରେ ପଢ଼ିଲେ, ଏବେ ପଢ଼ିବା ଇକ୍ୱାଲିଟି ଅଫ୍ ଟୁ ମ୍ୟାଟ୍ରିକ୍ସ। ଦୁଇଟା ମ୍ୟାଟ୍ରିକ୍ସ କେତେବେଳେ ଇକ୍ୱାଲ୍ ହେବ? ପ୍ରଥମ ହେଲା ଏର ଅର୍ଡ଼ର ବିର ଅର୍ଡ଼ର ସମାନ ହେବ। ଯେ ପର୍ଯ୍ୟନ୍ତ ଅର୍ଡ଼ର ସମାନ ନାହିଁ, ସେ ପର୍ଯ୍ୟନ୍ତ ମ୍ୟାଟ୍ରିକ୍ସ ଦୁଇଟା ଇକ୍ୱାଲ୍ ହେବ ନାହିଁ, number one condition. Number two, ଏର ପ୍ରତ୍ୟେକ ଏଲିମେଣ୍ଟ ବିର ପ୍ରତ୍ୟେକ କରେସ୍ପଣ୍ଡିଂ ଏଲିମେଣ୍ଟ ସହିତ ସମାନ ହେବ। ମନେକର ଏଇ ଯେ 5 by 3 matrix, sorry, 5 3 element matrix, ଏର ଅର୍ଡ଼ର କେତେ ହେଇଗଲା? ଏଠି ଅର୍ଡ଼ର ଲେଖିନି, ତୁମେ ଲେଖିପାରିବ। ଗୋଟେ ଦୁଇଟା ରୋ, ଗୋଟେ କଲମ। ଏଇଟା ହେଉଛି ଗୋଟେ ରୋ, ଦୁଇଟା କଲମ। ତେଣୁ ୟାର ଅର୍ଡ଼ର ସମାନ ନାହିଁ, ତେଣୁ A is not equal to B. ତେଣୁ ଅର୍ଡ଼ର ମାନେ ଅର୍ଡ଼ର ଯଦି ସମାନ ହେବ, ତାହେଲେ ମ୍ୟାଟ୍ରିକ୍ସ ଦୁଇଟା ଇକ୍ୱାଲ୍ ହେବ। ଆମେ ଟ୍ରାଏ କରିବା। ଦେନ୍ ତାର କରେସ୍ପଣ୍ଡିଂ ଏଲିମେଣ୍ଟସ୍। ମନେକର ଏଠି ଦୁଇଟା ମ୍ୟାଟ୍ରିକ୍ସ ସମାନ ଦେଇଛି, A plus B, C plus D, A minus B, C minus D, 1 5 3 7। ଦୁଇଟା ମ୍ୟାଟ୍ରିକ୍ସ ସମାନ, 2 by 2, 2 by 2 matrix। କହିଲା ଏ ବି ସି ଡିର ମୂଲ୍ୟ କେତେ? କରେସ୍ପଣ୍ଡିଂ ଏଲିମେଣ୍ଟ ମୁଁ ତୀର ଚୋରା ତିନି। ଏ ପ୍ଲସ୍ ବି କାହା ସହିତ ସମାନ? ଏକ ସହିତ ସମାନ। ସି ପ୍ଲସ୍ ଡି ପାଞ୍ଚ ସହିତ ସମାନ। ଏ ମାଇନସ୍ ବି ଥ୍ରୀ ସହିତ ସମାନ। ସି ମାଇନସ୍ ଡି ସେଭେନ୍ ସହିତ ସମାନ। ତାହେଲେ ଇକ୍ୱାଲ୍ କରିଦେଲେ, କରେସ୍ପଣ୍ଡିଂ ଦୁଇଟା ମ୍ୟାଟ୍ରିକ୍ସ ସମାନ ଅଛି, ସଲ୍ଭ କରିଦେଲେ ଟେନ୍ଥ ଭଳିଆ ଏ is equal to ଏର ମୂଲ୍ୟ ନେଇକି ଏ ପ୍ଲସ୍ ବିର ଭ୍ୟାଲୁରେ ପୁଟ୍ କରିଦେବା, ବିର ଭ୍ୟାଲୁ ପାଇଯିବା। ସି ସେମିତି ପାଇଯିବା, ଏପଟ ଦୁଇଟା ସଲ୍ୟୁସନ୍ କରିଦେଲେ ସି ପାଇଯିବ। C plus D, C minus D 7 ହେଇଗଲା, ସି ହେଇଗଲା ସିକ୍ସ ହେଇଗଲା, D is equal to -1 ହେଇଗଲା। ଏମିତି ଦୁଇଟା କମ୍ପାରିଜନ୍ ଅଛି, ବହିର ପ୍ରୋବ୍ଲେମ୍ ଅଛି। ଏବେ ପଢ଼ିବା ଆଲଜେବ୍ରା ଅଫ୍ ମ୍ୟାଟ୍ରିକ୍ସ। ମ୍ୟାଟ୍ରିକ୍ସ ପଢ଼ିଦେଲେ ଦୁଇଟା ମ୍ୟାଟ୍ରିକ୍ସ କେମିତି ସମାଧାନ ଇକ୍ୱାଲ୍ ହେଲା। ଏବେ ଆଲଜେବ୍ରା ପଢ଼ିବା, ତାମାନେ ମିଶାଣ ଫେଡ଼ାଣ ପଢ଼ିବା। ଆଡ଼ିସନ୍ କ'ଣ ନା ଦୁଇଟା ମ୍ୟାଟ୍ରିକ୍ସ ଏ ବି, ଦୁଇଟା ମ୍ୟାଟ୍ରିକ୍ସ ଯଦି ସମାନ ହୁଅନ୍ତି, ସମାନ ନୁହଁ।
ସେମାନଙ୍କର ଆଡ଼ିସନ୍ ମାନେ ମିଶେଇବା, ମିଶେଇବା ମାନେ ସେମାନଙ୍କର ଅର୍ଡ଼ର ସମାନ ହେବ। ଫାଷ୍ଟ ଏ ଆଉ ବିର ଅର୍ଡ଼ର ଯଦି ସମାନ ହେବ, ତାହେଲେ ଏ ପ୍ଲସ୍ ବି ଆମେ ଡିଫାଇନ୍ କରିପାରିବା। ତାହେଲେ ସମକୁ ଆମେ ଏ ପ୍ଲସ୍ ବି ଲେଖିପାରିବା ଏବଂ ମ୍ୟାଟ୍ରିକ୍ସର କ'ଣ ହେବ? ସେମ୍ ଅର୍ଡ଼ର ହେବ। କେମିତି ମିଶାଣ ହେବ ନା ଏ ପ୍ଲସ୍ ବି ଅବଟେନ୍ ହେବ କ'ଣ ନା ଏର କରେସ୍ପଣ୍ଡିଂ ଏଲିମେଣ୍ଟସ୍ ମିଶାଣ ହେବ। ଏକକୁ ଦୁଇ ସହିତ ମିଶାଇବ, ଦୁଇକୁ -1 ସହିତ ମିଶାଇବ, ତିନିକୁ ପାଞ୍ଚ ସହିତ ମିଶାଇବ। Each element of element is added with the corresponding element of B. ତାହେଲେ ଏ ବି ଦେଇଛି, ଏ ପ୍ଲସ୍ ବି ମିଶାଇ ଦେବାର ଅର୍ଡ଼ର ସେମ୍ ବାହାରିବ। So any two matrices cannot be added. ଯେକୌଣସି ଦୁଇଟା ମ୍ୟାଟ୍ରିକ୍ସ କେବେ ଆଡ଼୍ ହେଇପାରିବେ ନାହିଁ। ପ୍ରଥମ କଣ୍ଡିସନ୍, ସେମାନଙ୍କର ଅର୍ଡ଼ର ସମାନ ହେବ ଏବଂ ଆଡ଼ିସନ୍ର ଆଉ ଗୋଟେ ରୁଲ୍ ହେଲା ଯେ ପ୍ରତ୍ୟେକ ଏଲିମେଣ୍ଟସ୍ ତାର କରେସ୍ପଣ୍ଡିଂ ଏଲିମେଣ୍ଟ ସହିତ ମିଶାଣ ହେବ। ଏବେ ସବଷ୍ଟ୍ରାକ୍ସନ୍ ପଢ଼ିବା ପୂର୍ବରୁ ଗୋଟେ ମ୍ୟାଟ୍ରିକ୍ସ ସହିତ ଗୋଟେ ସ୍କାଲାର କେମିତି ମଲ୍ଟିପ୍ଲାଏ କରିବ। ମନେକର ଗୋଟେ ମ୍ୟାଟ୍ରିକ୍ସ ଦେଇଛି, 3 ବାଇ 2 ମ୍ୟାଟ୍ରିକ୍ସ, ତିନିଟା ରୋ, ଦୁଇଟା କଲମ୍। ସୋ 2a କେତେ ହେବ? ମାନେ 2a ମାନେ ଟୁ ଗୋଟେ ସ୍କାଲାର କ୍ୱାଣ୍ଟିଟି। ଏରେ ମ୍ୟାଟ୍ରିକ୍ସରେ ଗୁଣିବା ମାନେ ମନେ ରଖ, ଏଲିମେଣ୍ଟସରେ, ପ୍ରତ୍ୟେକ ଏଲିମେଣ୍ଟସରେ ଦୁଇ ଗୁଣିବା। ମ୍ୟାଟ୍ରିକ୍ସରେ ଦୁଇ ଗୁଣିବା ମାନେ ପ୍ରତ୍ୟେକ ଏଲିମେଣ୍ଟରେ ଦୁଇ ଗୁଣିବା। ଦୁଇ ପଞ୍ଚା 10, ଦୁଇ ଛକ 12, ଦୁଇ ସାତ 14, ଦୁଇ ଅଷ୍ଟା 16, ଦୁଇ ନଅ 8, ଦୁଇ ଦୁଣେ 4। Clear? A is a 2 by 2 matrix. ଏଠି ଚିହ୍ନ ଦେଇପାରିବ। ଏଇଟା ଗୋଟେ 2 ବାଇ 2 ମ୍ୟାଟ୍ରିକ୍ସ ହେବ। ମାଇନସ୍ ଏ, ମାଇନସ୍ ଏ ମାନେ କ'ଣ? ପ୍ରତ୍ୟେକ ମ୍ୟାଟ୍ରିକ୍ସରେ ଗୋଟେ ନେଗେଟିଭ୍ କ୍ୱାଣ୍ଟିଟି ଦେଇଦେବା। This is call as the minus A. This is 2 by 2 matrix. ତାହେଲେ ମ୍ୟାଟ୍ରିକ୍ସ ସହିତ ଗୋଟେ ସ୍କାଲାର ମଲ୍ଟିପ୍ଲାଏ କରିବା ମାନେ ପ୍ରତ୍ୟେକ ଏଲିମେଣ୍ଟ ସହିତ ମଲ୍ଟିପ୍ଲାଏ କରିବା। Subtraction of matrices. The subtraction of two matrices କ'ଣ ଡିଫାଇନ୍ ହେବ? A minus B. A minus B is nothing but the A plus minus B. Negative ମିଶେଇବ ମାନେ ଏ ପ୍ଲସ୍ ମାଇନସ୍ ବି କରିପାରିବା। ଏ ଗୋଟେ ମ୍ୟାଟ୍ରିକ୍ସ, ବି ଗୋଟେ ମ୍ୟାଟ୍ରିକ୍ସ। ତେଣୁ ଏ ମାଇନସ୍ ବି ମାନେ କରେସ୍ପଣ୍ଡିଂ ଏଲିମେଣ୍ଟସରୁ ଫିଟିଦେବ। ତିନିରୁ ଏକ ଗଲେ ଦୁଇ ହେଇଯିବ, ଚାରିରୁ ଦୁଇ ଗଲେ ଦୁଇ ହେଇଯିବ, -8ରୁ -5 ଗଲେ -13 ହେଇଯିବ, ପାଞ୍ଚରୁ ସାତ ଗଲେ -2 ହେଇଯିବ। This is called the subtraction of matrices. ଏବେ ପଢ଼ିବା ପ୍ରପର୍ଟିଜ୍। Addition is commutative. ଦୁଇଟା ମ୍ୟାଟ୍ରିକ୍ସ ସବୁବେଳେ ଆଡ଼ିସନ୍ କମ୍ୟୁଟେଟିଭ୍ ହେଇପାରିବ, କିନ୍ତୁ ଆଡ଼ିସନ୍ ଡିଫାଇନ୍ ହେବା ଦରକାର। For example, suppose A is a matrix. Suppose this is A11, A12, A21, A22. B ଗୋଟେ matrix, B11, B12, B21, B22. ଏଇଟା ହେଉଛି ଜେନେରାଲ ମ୍ୟାଥମେଟିକ୍ସ। ଏ କୁ ବି ରେ ମ୍ୟାଟ୍ରିକ୍ସରେ ମିଶେଇବା ମାନେ କ'ଣ? A11 plus B11, A12 B12, A21 B21। ଏ ଦୁଇଟା ମ୍ୟାଟ୍ରିକ୍ସକୁ ମିଶେଇବା। ସେ କହୁଛି ଏ ପ୍ଲସ୍ ବି ବି ଯାହା, ବି ପ୍ଲସ୍ ଏ ସେଇଆ। ମାନେ କ'ଣ? A11 ଯେହେତୁ ଏଲିମେଣ୍ଟସ୍ ମାନଙ୍କର ମିଶାଣ ଫଳ ହେଉଛି, ତେଣୁ ଏଲିମେଣ୍ଟସ୍ ଗୁଡ଼ାକ ହେଉଛନ୍ତି କମ୍ୟୁଟେଟିଭକୁ ସାଟିସ୍ଫାଏ କରିବ। ସୋ ଆମେ ଲେଖିପାରିବା B plus one A11. So A is a matrix. ଏଇଟା ଆମେ ଲେଖିପାରିବା, ସର୍ଟକଟ୍ରେ ଲେଖାନ୍ତି A I J of m by n. ଏଟାକୁ ତୁମେ 3 ବାଇ 3 ମ୍ୟାଟ୍ରିକ୍ସ ନେଇପାରିବ। ଏଇଟା ତାର ଥିଓରି ୱେରେ। ଏଇଟାକୁ ହେଇପାରିବ A B is equal to B I J of m by n matrix. Since the elements of the matrices are satisfied with the commutative law, then A plus B equal to B plus A. ଯେହେତୁ ଏଲିମେଣ୍ଟସ୍ ଗୁଡ଼ାକର କମ୍ୟୁଟେଟିଭ୍ ଲ ଆମେ ଜାଣିଛେ, ରିଅଲ୍ ନମ୍ବର ସିଷ୍ଟମ୍ ହେଉଛି commutative law, A plus B equal to B plus A, B belongs to capital R. ତେଣୁ ଯେହେତୁ ଏଲିମେଣ୍ଟସ୍ ଗୁଡ଼ାକ ହେଉଛନ୍ତି କମ୍ୟୁଟେଟିଭ୍ ଲକୁ ସାଟିସ୍ଫାଏ କରୁଛନ୍ତି, ସେଥିପାଇଁ କମ୍ୟୁଟେଟିଭ୍ ଲ ସାଟିସ୍ଫାଏ ହେଉଛି। So A plus B equal to B plus A. Similarly, associative. Associative ମାନେ ପ୍ରଥମ ଦୁଇଟା, ଲାଷ୍ଟ ଦୁଇଟା ମ୍ୟାଟ୍ରିକ୍ସକୁ ମିଶେଇକି ପ୍ରଥମ ମ୍ୟାଟ୍ରିକ୍ସରେ ମିଶେଇବା ଯାହା, ପ୍ରଥମ ଦୁଇଟା ମ୍ୟାଟ୍ରିକ୍ସକୁ ମିଶେଇକି ସିରେ ମିଶେଇବେ ସେୟା। କାହିଁକି? Matrix addition is the nothing but the addition of elements of each corresponding with the matrices. ଯେହେତୁ ଏଲିମେଣ୍ଟସ୍ ମାନଙ୍କର ମିଶ୍ରଣ ଫଳ associative law, so matrix addition is associative. Then identity matrix. Identity matrix ମାନେ ଏମିତି ଗୋଟେ ମ୍ୟାଟ୍ରିକ୍ସ ତିଆରି କର, ଏ is a matrix ଏବଂ ଏଇଟା ଗୋଟେ ଶୂନ ସହିତ ମିଶିଗଲେ, ମାନେ ଏଇଟା ହେଉଛି ନଲ୍ ମ୍ୟାଟ୍ରିକ୍ସ, ଶୂନଟା ଏ ସହିତ ମିଶିଗଲେ ଏ। ତେଣୁ ଯେକୌଣସି ଗୋଟେ ମ୍ୟାଟ୍ରିକ୍ସ ଦିଆହେଇଥିବ, ତାର ନଲ୍ ଯେଉଁ ଆଡ଼ିଟିଭ୍ ଆଇଡେଣ୍ଟିଟି ମାନେ ଶୂନ ଶୂନ ପୁଟ୍ କରିଦେବ। ଏର ଯେଉଁ ଅର୍ଡ଼ର ଥିବ, ନଲ୍ ମ୍ୟାଟ୍ରିକ୍ସଟା ସେଇ ଅର୍ଡ଼ରରେ ଆସିବ। କିନ୍ତୁ ଜିରୋର ମାନେ ନଲ୍ ମ୍ୟାଟ୍ରିକ୍ସର, ଜିରୋ ମ୍ୟାଟ୍ରିକ୍ସର ଅର୍ଡ଼ର ଏ ସହିତ ସମାନ ହେବ। ତେଣୁ O is called as the additive identity. ତେଣୁ ଯେଉଁ ମ୍ୟାଟ୍ରିକ୍ସ ଦେଇଥିବ, ସେ ଅନୁସାରେ ଆଡ଼ିଟିଭ୍ ଆଇଡେଣ୍ଟିଟି ବାହାର କରିବା। Additive inverse. Additive inverse of A is denoted as a negative A, minus A, A plus minus A equal to 0. ଯେକୌଣସି ତୁମ ଗୋଟେ ମ୍ୟାଟ୍ରିକ୍ସ ଦେଇଥିବ, ପଚାରିଥିବ, "What is the additive inverse of A?" That means ଯାହା ଥିବ ସେଥିରେ ଗୋଟେ ନେଗେଟିଭ୍ ଲଗେଇଦେବ। -1, -2, -3, 4, -5, -7। ଏଇଠି ଗୋଟେ ପିଲାମାନେ, ଏଇଠି ପ୍ରୋବ୍ଲେମ୍ ଗୋଟେ। ଏଇଟା ଦୁଇଟା ରୋ ତିନିଟା କଲମ ଥିଲା, ଏଇଟା ଦୁଇଟା ରୋ ତିନିଟା କଲମ ଥିଲା, ଏଇଟା ଦୁଇଟା ରୋ ତିନିଟା କଲମ, ଏଇଟା ତିନିଟା, ଦୁଇଟା ରୋ ତିନିଟା, ଏଇଟା 2 ବାଇ 2 ମୁଁ ଲେଖିଦେଇଥିଲି ବାଇ ମିଷ୍ଟେକଲି। ଓକେ, ଏସବୁକୁ ପଢ଼ିକି ଆମେ ପ୍ରଥମ ଏକ୍ସରସାଇଜ୍ର ହୋମୱାର୍କ ଅଛି, ଏକ୍ସରସାଇଜ୍ 4ରେ। ତୁମେ ବର୍ତ୍ତମାନ କର, ମୋତେ କରିବା ପଠେଇବା କିଛି ଦରକାର ନାହିଁ ହ୍ୱାଟ୍ସଆପ୍। ଗୁଡ଼ା ସିମ୍ପଲ୍ ଗୁଡ଼ାକ। State the order of the following matrix. ୟାର ଅର୍ଡ଼ର କହିପାରିବ। ଏଇଟା ମ୍ୟାଟ୍ରିକ୍ସ ପିଲାମାନେ, symbol, it is a determinant. ଏଇଟା ଗୋଟେ matrix. Matrix has no values. ମ୍ୟାଟ୍ରିକ୍ସର କିଛି ମୂଲ୍ୟ ନଥାଏ, ଡିଟରମିନାଣ୍ଟର ମୂଲ୍ୟ ଥାଏ। ତେଣୁ ହାଉ ମେନି ଏଣ୍ଟ୍ରିଜ୍, 2 number question, how many entries are there in a 3 by 3 matrix? ତମେ ଗୁଣି ଦେଇପାରିବ। Give an example, example ବି ଦେଇପାରିବ। ମୁଁ ଡିସ୍କସନ୍ କରୁଛି, ତମେ ଖାଲି ଜଷ୍ଟ ରଫଲି କରିଥିବ। ଯେତେବେଳେ କହିବି ଫେୟାର ଖାତା କରିବା ପାଇଁ, ସେତେବେଳେ ଫେୟାର କରିବ। 4 ନମ୍ବର ଦେଇଛି, ଏ ଗୋଟେ ମ୍ୟାଟ୍ରିକ୍ସ ପଚାରିଛି, ଅର୍ଡ଼ର ଅଫ୍ ଏ କରିପାରିବ, ଏଣ୍ଟ୍ରିଜ୍ କରିପାରିବ, ଏଣ୍ଟ୍ରିଜ୍ କରିପାରିବ। 5 number, find the A and B the matrix, find A plus B. ଏ କୁ ବି ସହିତ ମିଶାଇ ଦେବ। କେମିତି କରିବ? ଏ ଦେଇଛି, ବି ଦେଇଛି, ଏ ପ୍ଲସ୍ ବି ଲେଖିବ। A plus B is equal to A ଲେଖିବ ପ୍ଲସ୍ ବି ଲେଖିବ, ମିଶେଇକି ଲେଖିବ। ପଚାରିଛି ବି ପ୍ଲସ୍ ଏ ବାହାର କର, ପୁଣି ବି କୁ ଏ ସହିତ ମିଶେଇବ। ନିର୍ଭୁଲ ଭାବରେ କରିବ। ବି ପ୍ଲସ୍ ଏଟାକୁ ଏମିତି ଲେଖିବ, ବି ପ୍ଲସ୍ ଏ, ତାମାନେ ବି ମ୍ୟାଟ୍ରିକ୍ସ ଆଗ ଲେଖିବ, -6 9 ପ୍ଲସ୍, ତୁମେ ନୂଆ ନୂଆ କରୁଛ, 7 1। ତାହେଲେ ମିଶେଇ ଗଲେ କେତେ ହେବ? -6 ପ୍ଲସ୍ 7 1, 9 1 10। This is a matrix. ଏଇଭଳି ପ୍ରୋବ୍ଲେମ୍ ଗୁଡ଼ାକ କରିବ। ତେଣୁ ସେକେଣ୍ଡ ବିଟ୍ ସେ ପଚାରିଛି A minus B, B minus A ପଚାରିଛି, verify that A plus B equal to B plus A. ତାମାନେ କମ୍ୟୁଟେଟିଭ୍ ଲକୁ ସାଟିସ୍ଫାଏ କରୁଛି ନାହିଁ। ଯଦି ଏ ପ୍ଲସ୍ ବି ବାହାରିଲା ଯାହା, ବି ପ୍ଲସ୍ ଏ ବାହାରିଲା ସେୟା, ତାହେଲେ ଅତଏବ ଲେଖିବ A plus B equal to B plus A. First question A plus B ବାହାର କରିଥିବ। ମୁଁ ତୁମକୁ ବି ପ୍ଲସ୍ ଏ ବାହାର କରିକି ଦେଖେଇଥିଲି। ଯେଉଁଠି ସମାନ ହେବ, ସବୁଠି ସମାନ ହେବ, କାରଣ ଏ ବି ଦୁଇଟା ମ୍ୟାଟ୍ରିକ୍ସ। ଓକେ, ଦେଖ, ଏର ଅର୍ଡ଼ର ବିର ଅର୍ଡ଼ର ସହିତ ସମାନ ଅଛି, ତମେ ମିଶାଇ ପାରିବ। ଏ ମାଇନସ୍ ବି ବାହାର କରିଦେବା ଏବଂ B minus equal to minus of A minus B. ଏବେ ଦେଖିବ ବି ମାଇନସ୍ ଏଟା minus of A minus B ହେଉଛି, କାରଣ ନେଗେଟିଭ୍ ଆଣିବାକୁ ପଡ଼ିବ। 6 ନମ୍ବର I କ'ଣ ଦେଇଛି ଦେଖ। 6 ନମ୍ବର I ଦେଇଛି, find the 2 by 2 matrix if X plus ଏଇଟା is equal ଏଇଟା। ତାହେଲେ ଏକ୍ସରେ ଏଇଟା ମିଶିଲେ ଏଇଟା ହେଉଛି। ତାହେଲେ ଏକ୍ସ is equal କ'ଣ? ଏ ମ୍ୟାଟ୍ରିକ୍ସଟା ସେପଟକୁ ପଳାଇଲେ କ'ଣ ହେବ? -0 1 1 0। ଏଇଟା ଗୋଟେ ଫେଡ଼ିକି ଲେଖିଦେବ। ଗିଭିନ୍ ଏତିକି ଇକ୍ୱାଲ୍ ଏତିକି, ଡିଟରମିନ୍ ଏକ୍ସ ୱାଇ ଜେଡ୍। ତାହେଲେ ଏଇଟା ଫେଡ଼ିଦେବ। ଆଚ୍ଛା, ଏ ମାଇନସ୍ ମ୍ୟାଟ୍ରିକ୍ସଟା ନେଇଯିବ ସେପଟୁ, ପ୍ଲସ୍ ମ୍ୟାଟ୍ରିକ୍ସ କରିଦେବ, ମ୍ୟାଟ୍ରିକ୍ସ ସହିତ ମିଶାଣ କରିଦେବ। ମିଶାଣ କରିଦେଇକି ଏକ୍ସ ୱାଇ ଜେଡ଼୍ର ମୂଲ୍ୟ ବାହାର କରିବ। ଏକ୍ସ କେତେ, ୱାଇ କେତେ, ଜେଡ଼୍ କେତେ କରିପାରିବ। 3 number, if x 1 x 2 y 1 y 2 minus ଏଇଟା is equal, determine x 1 x 2 y 1 y 2। ଦେଖ, ଏ ମ୍ୟାଟ୍ରିକ୍ସଟା ନେଗେଟିଭ୍ ଅଛି, ଜେନେରାଲ ସ୍କୁଲ ଭଳିଆ। ଏ ମ୍ୟାଟ୍ରିକ୍ସଟା ଏପଟକୁ ଗଲେ ପ୍ଲସ୍ ହେଇଯିବ, ପ୍ଲସ୍ ଏ ମ୍ୟାଟ୍ରିକ୍ସଟା ହେଇଯିବ। ଆଡ଼୍ କରିଦେବ, ଆଡ଼ିସନ୍ ଜାଣିଛ। ଦୁଇଟା ମ୍ୟାଟ୍ରିକ୍ସ କେତେବେଳେ ସମାନ? ପ୍ରଥମଟା ପ୍ରଥମ ସହିତ ସମାନ ହେଇଥିବ। ମୂଲ୍ୟ ବାହାର କରିଦେବ, ଏକ୍ସ ୱାନ୍ କେତେ, ଏକ୍ସ ଟୁ କେତେ, ୱାଇ ୱାନ୍ କେତେ, ୱାଇ ଟୁ କେତେ। ଆଇଭି କ୍ୱେଶ୍ଚିନ୍ ଦେଇଛି, find the matrix which when added to ଏଇଟା। ତାମାନେ ସେ କହୁଛି 2 -3 -4 7ରେ find the matrix which when added to, ମନେକର ଏଥିରେ ଏକ୍ସ ଆଡ଼୍ ହେଲା, ଆମେ ପାଇବା ରେଜଲ୍ଟ। କ୍ୱେଶ୍ଚିନ୍ କ'ଣ ଦେଇଛି? 4 1 3 2। କ୍ୱେଶ୍ଚିନ୍ ପରେ ଦେଖ ଭଲ ଭାବରେ, find the matrix which when added to ଏଇଟା, ୟା ସହିତ କିଏ ଆଡ଼୍ କଲେ, find the matrix which when added to gives ଏଇଟା। ତାମାନେ ଏଇଟା ଦେଉଛି। ତାହେଲେ ଏକ୍ସ is equal କେତେ ହେବ? 4 1 3 2 minus 2 -3 -4 7। ଏଇଟା ଫେଡ଼ିଦେବ, ଫେଡ଼ିକି ଆନ୍ସର୍ ବାହାର କରିଦେବ, ନିଜେ କରିପାରିବ। ଏଇଟା ଏପଟକୁ ଯିବ, ଏଇଟା ଫେଡ଼ିକି ଆନ୍ସର୍ ବାହାର କରିଦେବ, ଏକ୍ସର ଭ୍ୟାଲୁ ବାହାରିଲା। ତେଣୁ ସମସ୍ତେ 6 ନମ୍ବର କର, କାଲକୁଲେଟର ପସିବୁଲ୍। ମୁଁ ପ୍ରଡ଼କ୍ଟ ଶିଖେଇ ନାହିଁ। ନେକ୍ସଟ କ୍ଲାସ୍ରେ 6 ନମ୍ବର ପର୍ଯ୍ୟନ୍ତ ରଫଲି କରିଥା, ସ୍ପେସିଆଲି 6 ନମ୍ବର ଗଣିତ କରିଥା, ଏଗୁଡ଼ା ସବୁ ସହଜ ଅଛି। ଓକେ ପିଲାମାନେ, ନେକ୍ସଟ କ୍ଲାସ୍ରେ ଦେଖିବା।